ପିଇବା ପାଣିକୁ ନେଇ ରାଜନୀତି, ଏପଟେ ଉଦ୍ଘାଟନ ସେପଟେ ଧାରଣା। ଗୋପ ବ୍ଲକ ଅଣ୍ଡିରା ଇଚ୍ଛାପୁର ପଞ୍ଚାୟତରେ ପିଇବା ପାଣିକୁ ନେଇ ରାଜନୀତି ଜୋର ଧରିଛି। ଗୋଟିଏ ପଟେ କୋଟିଏ 68 ଲକ୍ଷ ବସୁଧା ପିଇବା ପାଣି ଯୋଜନାକୁ ନେଇ ପଞ୍ଚାୟତର ସରପଞ୍ଚ ମୀନା କୁମାରୀ ମହାନ୍ତି ଓ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଅନ୍ୟପଟେ ପିଇବା ପାଣି ତୁରନ୍ତ ଦେବା ଦାବିରେ ପଞ୍ଚାୟତର ସମିତି ସଭ୍ୟା ଅନ୍ନପୂର୍ଣ୍ଣା ପଟ୍ଟନାୟକ ନେତୃତ୍ୱରେ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅଣ୍ଡିରା ଇଚ୍ଛାପୁର ପଞ୍ଚାୟତ ନିକଟସ୍ଥ ବସୁଧା ପିଇବା ପାଣି ଟ୍ୟାଙ୍କର ନିକଟରେ ଧାରଣା ଦେଇଛନ୍ତି।
ମୁଁ ଅନ୍ନପୂର୍ଣ୍ଣା ପଟ୍ଟନାୟକ, ଅଣ୍ଡ୍ରା ପଞ୍ଚାୟତର ନୋମିନି। ଆମେ ପାଣି ସକାଶେ ବସିଛୁ, କାରଣ କଣ୍ଟ୍ରାକ୍ଟର ଆମକୁ କହିଥିଲେ, କାଲି ଫୋନ୍ କରି କହିଥିଲେ ଯେ ଆଜି 11ଟା ବେଳକୁ ପାଣି ଦିଆଯିବ। ତେଣୁ ଜେଇ ବି କହିଥିଲେ ଆପଣ ପଞ୍ଚାୟତ ଅଫିସ୍ ପାଖକୁ ଆସନ୍ତୁ, ଆଉ ସେଥିପାଇଁ ଆମେ ଆସିକି 11ଟା ବେଳକୁ ବସିଛୁ।
ଜେଇ ବି କହିଥିଲେ।
ସେମାନେ ଆସିଲେ, କଣ୍ଟ୍ରାକ୍ଟର ଆସିଥିଲେ, କିନ୍ତୁ ଚାବି ତାଙ୍କ ପାଖରେ ନଥିଲା। ସେ ଚାବି ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କ ପାଖକୁ ଗଲେ ସେ ଚାବି ଆଣିବା ପାଇଁ। ସେ କିନ୍ତୁ ଚାବି ଦେବାକୁ ମନା କଲେ, କହିଲେ ସରପଞ୍ଚ ଆମକୁ ମନା କରିଛନ୍ତି ଚାବି ଦେବା ପାଇଁ। ଆମକୁ ପାଣି ନ ଦିଆହେଲେ ଆମେ ଏଠୁ ଉଠିବୁନି, ଅନଶନରେ ରହିଲୁ।
ଅନଶନରେ ବସିଛୁ ପାଣି ପାଇଁ। ତ ଆଜି କହିଥିଲେ ଜେଇ ଏବଂ ଆମର ତାଙ୍କର ବିଭାଗୀୟ ଲୋକ ସବୁ କହିଥିଲେ ଆଜି ପାଣି ଦେବେ ବୋଲି। ପାଣି ଜଳ କଷ୍ଟ ପାଇଁ ବର୍ତ୍ତମାନ ଯେଉଁ ଅବସ୍ଥା, ଲୋକ ଟ୍ୟୁବୱେଲ୍ରୁ ପାଣି ବାହାରୁନି। ପୁଇତରା ଗ୍ରାମକୁ ଆମର ପାଇପ୍ ଲାଇନ୍ରେ ସବୁ ସରିଯାଇଛି, କାମ ସମ୍ପୂର୍ଣ୍ଣ ସରିଯାଇଛି। ଆଜି ପାଣି ଦେବେ ବୋଲି କଣ୍ଟ୍ରାକ୍ଟର ଏବଂ ଜେଇ ଫୋନ୍ କରି କହିଲେ। ଆଜି ଲୋକ ଆସିକି ଏଠି ଅପେକ୍ଷା କରିଛନ୍ତି। ଆମର ପଞ୍ଚାୟତ ସମିତି ସଭ୍ୟା ଯିଏକି ଅନ୍ନପୂର୍ଣ୍ଣା ପଟ୍ଟନାୟକ ଏବଂ ଆମେମାନେ ସମସ୍ତେ ଆସିଥିଲୁ। ଆସିବା ଭିତରେ ସେ ଆଜି ଆଉ ଜେଇ ଆସିଲେନି କି କଣ୍ଟ୍ରାକ୍ଟର। ବର୍ତ୍ତମାନ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ସମୟରେ ଏଇ ଯେଉଁ ଲୋକଙ୍କର ସୁବିଧା ପାଇଁ, ପାଣି ପାଇଁ, କିନ୍ତୁ ଏଇ ଯେଉଁ ପଞ୍ଚାୟତରେ ହୀନ ରାଜନୀତି କରି ବର୍ତ୍ତମାନ ସରପଞ୍ଚ ମହାଶୟ ଆମର ଯିଏ ଅଛନ୍ତି, ସେ ବର୍ତ୍ତମାନ ଚାବି ଦେଲେନି। କହିଲେ ଆଜି ପାଣି ଦିଆହେଇପାରିବ ନାହିଁ। ସେ ତାଙ୍କୁ କାହିଁ ପଞ୍ଚାୟତ ସମିତି ସଭ୍ୟଙ୍କୁ କାହିଁ ଡାକିଲ ଏଠିକି? ଇଏ ହେଉଛି ରାଜନୀତି। ଏଇ ରାଜନୀତି ସକାଶେ ହିଁ ଆଜି ବର୍ତ୍ତମାନ ସରପଞ୍ଚ ପାଣି ଚାବି ଦେଲେନି କିମ୍ବା କୌଣସି ସରକାରୀ ଲୋକ, ବିଭାଗୀୟ ଲୋକ ମଧ୍ୟ ଯିଏ ଆସିଥିଲେ ସେ ଫେରିକିରି ପଳେଇଲେ। ଆମେ ବାଧ୍ୟ ହେଇକିରି ଏଠି ଯେପର୍ଯ୍ୟନ୍ତ ପାଣି ନ ଦିଆଯାଇଛି ସେ ଗାଁ ଲୋକ ମରିବେ ବା ସେ ଗାଁ ଲୋକ ସମୂହଙ୍କ ସାଙ୍ଗରେ ଆମେ ବସିଛୁ ଏଠି, ଅନଶନରେ ବସିବୁ। ଆଉ।
ବିଡିଓ ଦୀପ୍ତିରାଣୀ ଦାସ, ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ ସହିତ ବ୍ଲକର ଜଳ ପରିମଳ ବିଭାଗ ଅଧିକାରୀମାନେ ଧାରଣା ସ୍ଥଳରେ ପହଞ୍ଚିଛନ୍ତି। ଏହି ପଞ୍ଚାୟତକୁ ପିଇବା ପାଣି ସମସ୍ୟା ଅଭିଯୋଗକୁ ନେଇ ଗତବର୍ଷ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପଞ୍ଚାୟତର 7ରୁ 8 ଖଣ୍ଡ ଗାଁ ପିଛା ପାଣି ପିଇବାକୁ ପହଞ୍ଚାଇବା ଲାଗି ଗୋଟିଏ ପିଇବା ପାଣି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଚୟନକାରୀ ଠିକାଦାର ପିଇବା ପାଣି କାର୍ଯ୍ୟ ଆରମ୍ଭ କରି ଠିକ୍ ସମୟରେ କରିପାରିନଥିଲେ। କିନ୍ତୁ ଆଜି ଏହି ପିଇବା ପାଣି ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଥିବା ବେଳେ ଅପରପକ୍ଷରେ ଧାରଣା ଦିଆଯାଇଛି। ବିଡିଓଙ୍କ ସହିତ ବ୍ଲକ ଅଧ୍ୟକ୍ଷା, ପ୍ରକଳ୍ପ ଅଧିକାରୀମାନେ ଧାରଣା ସ୍ଥଳରେ ପହଞ୍ଚିଛନ୍ତି।
ପୂର୍ବତନ ସରପଞ୍ଚ ଅଣ୍ଡ୍ରା ହିସାବରେ ଜିପି। ଆଜି ଆମେ ଧାରଣାରେ ବସିବାର କାରଣ ହେଉଛି ଯେ ଆମର ଏଠି କୋଟିଏ 68 ଲକ୍ଷ ଟଙ୍କାର ଜଳ ଯୋଗାଣ ପ୍ରକଳ୍ପ ଦିଆହେଇଥିଲା, ମନ୍ତ୍ରୀ ଆସି ଶିଳାନ୍ୟାସ କରିଥିଲେ ଏବଂ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। କାର୍ଯ୍ୟକାରୀ ଆମର ଅଣ୍ଡ୍ରା ହିସାବର ତରଡ଼ାପଡ଼ା, ମାଧାଗଡ଼ା, ବେଣୀପୁର ଏସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନି, କିନ୍ତୁ ପୋଇତରାଟା ଶୀଘ୍ର ସମ୍ପୂର୍ଣ୍ଣ ହୋଇଥିଲା। ଏବଂ ଜେଇ ଏବଂ ମହାଶୟ ଏବଂ ଆପଣ କଣ୍ଟ୍ରାକ୍ଟର ଦୁଇ ଜଣ କହିଲେ ଫୋନ୍ କରିକି ମୋତେ ଏବଂ ନୋମିନି ଏବଂ ମହାଶୟଙ୍କୁ କହିଲେ ଯେ ପାଣି ବର୍ତ୍ତମାନ କାଲି ଆପଣଙ୍କୁ ଦିଆଯିବ, ଆପଣ ଆସିକରି ବର୍ତ୍ତମାନ ଏଠି ଟାଙ୍କି ପାଖରେ ପହଞ୍ଚନ୍ତୁ, 11ଟା ବେଳେ ପାଣି ଦିଆହେବ। ସେ ଅନୁଯାୟୀ ଆମ ଲୋକଙ୍କୁ ଧରିକିରି ଆମେ ଆସି ଏଠି ଉପସ୍ଥିତ ହେଲୁ। କଣ୍ଟ୍ରାକ୍ଟର ମହାଶୟ ଏଠି ଉପସ୍ଥିତ ହେଲେ ଏବଂ କହିଲେ ଚାବି ସେ SMS ପାଖରେ ଅଛି, ମୁଁ ଯାଉଛି ଚାବି ଆଣିବି। ଚାବି ଆଣିବା ପାଖକୁ ତାକୁ ପାଖକୁ ଗଲେ, କଣ୍ଟ୍ରାକ୍ଟର ମହାଶୟ ଆସି ପୁଣି କହିଲେ ଯେ ନାଇଁ ନାଇଁ, ସରପଞ୍ଚ ମହାଶୟ ମନା କଲେ ପାଣି ଦେଇହେବନି କି ଚାବି ଖୋଲା ହେଇପାରିବନି।
ଆକ୍ଚୁଆଲି ଏଇଟା ଗୋଟେ ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତ ଅଛି ଗୋ ବ୍ଲକରେ, ସେଠି ଇସ୍ୟୁଜ୍ ହେଇଛି ଟିକେ। ସେଠି ଆମର ବୋଇତରାରେ ଯେଉଁ ଗୋଟେ ଭିଲେଜ୍ ଅଛି, ସେଠି ନୂଆ ଆମର ପାଇପ୍ ଲାଇନ୍ ଏକ୍ସଟେନସନ୍ ହେଇଥିଲା, ଯେଉଁଟାକି ତାର କଣ୍ଟ୍ରାକ୍ଟର କହିବା କଥା ଯେ କାଲି ସନ୍ଧ୍ୟାରେ ସେ 15 ମିନିଟ୍ ଟ୍ରାଏଲ୍ ରନ୍ ନେଇଥିଲା। ଆଜି ବି ତାର କ'ଣ 11ଟା ବେଳେ ବି ଆଉଥରେ ଟ୍ରାଏଲ୍ ନେବାର ଥିଲା, କିନ୍ତୁ ଜଣେ ଆମର ଯେଉଁ PS member ଅଛନ୍ତି, ସେ ତାଙ୍କୁ ଭୁଲରେ ଇଣ୍ଟିମେଟ୍ କରିଛି। ତ ସେ ଆସିଲା ବେଳକୁ ସରପଞ୍ଚଙ୍କ ଭିତରେ ତାଙ୍କ ଭିତରେ କ'ଣ ମତାନ୍ତର ହୋଇଛି। ତ ସେଇ ବିଷୟରେ ମ୍ୟାମ୍ ଆମେ ଆସିଛୁ ଆଉ ସମାଧାନର ରାସ୍ତା ଆମେ ନିହାତି ଭାବରେ କାଢ଼ିବୁ। କ'ଣ ସେ ଡ୍ରିଙ୍କିଂ ୱାଟର ରିଲେଟେଡ୍ ଇସ୍ୟୁଜ୍ ହେଇଛି, ଆମେ ସେଟାକୁ ନିଶ୍ଚିତ ଭାବରେ ବୁଝିବୁ।
ଧାରଣାକାରୀ ପିଇବା ପାଣି ଦେବା ଦାବିରେ ଅଡ଼ି ବସିଥିବା ବେଳେ ସରପଞ୍ଚ ସୋମବାର ପିଇବା ପାଣି ପ୍ରକଳ୍ପ ସାଧାରଣ ଲୋକଙ୍କ ପାଇଁ ଚଳିବ ବୋଲି ସୂଚନା ଦେଇଛନ୍ତି। ପଞ୍ଚାୟତରେ ଏପରି ଏକ ପିଇବା ପାଣିକୁ ନେଇ ରାଜନୀତିକୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।